ଜୟ ଶ୍ରୀ ଜଗନ୍ନାଥ। ତ ଦେଖୁଥିବେ, ବର୍ତ୍ତମାନ ସମୟ 7ଟା, 7:30 ହେଲାଣି। ଆଉ ବର୍ତ୍ତମାନ ମୁଁ ଉଠିକି ରେଡ଼ି ହେଇସାରିଛି, କାହିଁକିନା ଆଜି ଗୋଟେ ଦିନ ଏମିତି ମାନେ ଟୋଟାଲ୍ ଟାଇମ୍ ନାହିଁ। ମାନେ ଯେମିତି ଦେଖୁଥିବେ, ସୁଟିଂରେ ଟାଇମ୍ ହୁଏନି, ଆଜି ସେମିତି। କାହିଁକିନା ସକାଳୁ ମୁଁ ବର୍ତ୍ତମାନ ଯିବି, ଗଲା ପରେ ଆମର ଯେଉଁ ରୁମ୍ଟା ଗୋଟେ ହେଇଥିଲା ନୂଆ, ସେଠି ଯେଉଁ ପିଲା ରହିବା ପାଇଁ ଯେଉଁ ସବୁ କଟେଜ୍ ହେଇଥିଲା, ଆଉ ତାର ଟିକେ କାମ ଅଛି। କାମ ସରିଲା ପରେ ଗୋଟେ ଏନଗେଜମେଣ୍ଟ, ସେଇଟା କାମ ତ ଦିନ ସାରା ଚାଲିବ ଆଜି। ତାପରେ 11ଟା କତିରୁ ଗୋଟେ ଏନଗେଜମେଣ୍ଟ ଅଛି। ଏନଗେଜମେଣ୍ଟରୁ 11ଟାରେ ଗଲେ ଆଇଲା ବେଳକୁ 3ଟା। ଏନଗେଜମେଣ୍ଟ ପରେ ଫେର ଅଛି ଗୋଟେ ରିସେପସନ୍। ଦେଖନ୍ତୁ କେମିତି କ'ଣ କାମ ହେଉଛି।
ଦେଖୁଥିବେ, ବର୍ତ୍ତମାନ ମୁଁ ମାର୍କେଟ ଆସି ପହଞ୍ଚି ଯାଇଛି। ଆଉ ପହଞ୍ଚିଲା ପରେ ଆମର ଯେଉଁ ଗୋଟେ ସରରେ ଯେଉଁ ଗୋଟେ ଥିଲା, ଯେଉଁ କାମ ଥିଲା ଏପ୍ରିଲ 24ରେ, ସେ କ୍ଲାଏଣ୍ଟକୁ ଆଜି ଡାଟା ଡେଲିଭରି ଦେବାର ଥିଲା। ଡାଟା ବୋଲି ଓନ୍ଲି ର ଫଟୋ ଡେଲିଭରି ଦେବାର ଥିଲା। ସେଥିପାଇଁ ମୁଁ ଯାଉଛି ଡ୍ରାଇଭ୍ରେ ଆଗରେ ଫଟୋ ସବୁ ଅପଲୋଡ଼ ଦେଇଦେବି। ଆଉ ବର୍ତ୍ତମାନ ଡ୍ରାଇଭ୍ରେ ସବୁ ଦେଇଦେବି ଯାଉଛି ଫଟୋ। ବର୍ତ୍ତମାନ ଅପସନ୍ ଦେବି, ହାର୍ଡ଼ ଡିସ୍କ ଦେବା। ହାର୍ଡ଼ ଡିସ୍କ ଦେଇକି ବର୍ତ୍ତମାନ ରେଡ଼ି। ସଙ୍ଗୀତା ମନୋଜ, ସଙ୍ଗୀତା ମନୋଜ ଫଟୋ ଅପଲୋଡ଼। 667ଟା ଫଟୋ ବର୍ତ୍ତମାନ ଅପଲୋଡ଼ ହେବ। ଦେଖନ୍ତୁ କେତେ, 4 ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା 10 ମିନିଟ୍। 2 ଘଣ୍ଟା 10 ମିନିଟ୍ ଭିତରେ ଅପଲୋଡ଼ ସରୁ, ତା ଭିତରେ ମୁଁ ଯାଉଛି ସେପଟେ ଯେଉଁ ଆମର ଯେଉଁ ନୂଆ ଘରଟା ଯେଉଁଟା ମାନେ ରେଡ଼ି ହେବାର ଥିଲା, ମାନେ ଘରଟା, ସେଠିକି ଯାଉଛି ଟିକେ ରେଡ଼ି ହେଇସାରେ। ମାନେ ସେ ଘରଟା ଟିକେ କାମ ହେବ, ପ୍ଲାଏ କାମ ହେବ। ଆଉ ପ୍ଲାଏ କାମ ସରିଲା ପରେ ତ ଆଜି ଆମର ଏନଗେଜମେଣ୍ଟ ଅଛି, ତାପରେ ଏନଗେଜମେଣ୍ଟକୁ ଯିବୁ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜିର ଦିନଟା କେମିତି କ'ଣ କଟୁଛି।